ବହୁତ ସ୍ୱାଗତ। ଆଜି ଗୁରୁବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଦୋହଲି ଯାଇଛି ଘଟଗାଁର ଅର୍ଥନୀତି। କରୋନା ପ୍ରଭାବରେ ମା ତାରିଣୀ ପୀଠ ସୁନସାନ। ସକାଳୁ ସଞ୍ଜ ଯାଏ ଲାଗୁଥିଲା ଗହଳ ଚହଳ। ଓଡ଼ିଶାର କୋଣ ଅନୁକୋଣରୁ, ଏମିତିକି ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଛତିଶଗଡ଼ର ମଧ୍ୟ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା ଏଠାରେ। ଦୈନିକ ହାରାହାରି 10,000 ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରୁଥିଲେ। ଲକଡାଉନ ପ୍ରଭାବରେ ଆଜି ଘଟଗାଁର ସେହି ପ୍ରସିଦ୍ଧ ତାରିଣୀ ପୀଠ ଖାଁ ଖାଁ, ରାସ୍ତାଘାଟ ସୁନସାନ। ହଜାର ସଂଖ୍ୟାରେ ବ୍ୟବସାୟୀ ଯେଉଁଠି ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, ଆଜି ସେମାନେ ହାତ ବାନ୍ଧି ବସିଛନ୍ତି। ନମ୍ବର 2, କରୋନା ଭୟରେ ଟଙ୍କା ବି ସାବୁନରେ ଧୋଉଛନ୍ତି ଲୋକେ। କରୋନାର ବିଭୀଷିକା ସାଧାରଣ ଲୋକଙ୍କ ମନରେ ଏଭଳି କୋକୁଆ ଭୟ ସୃଷ୍ଟି କରିଛି ଯେ ଏହାର ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ ଲୋକେ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥାକୁ ହାତଛଡ଼ା କରୁନାହାନ୍ତି। ଏପରିକି ସାର୍ବଜନୀନ ସଂସ୍ପର୍ଶରେ ଆସୁଥିବା ନୋଟ୍ ମଧ୍ୟ ଲୋକେ ସାବୁନରେ ସଫା କରି ରଖିବା ବିଷୟ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଠାରୁ 40 କିଲୋମିଟର ଦୂର ମାଣ୍ଡ୍ୟ ଜିଲ୍ଲା ଅନ୍ତର୍ଗତ ମରଣଚକାନହଲି ଗାଁର କିଛି ଲୋକ ସେମାନଙ୍କ ପାଖରେ ଥିବା 100 ଟଙ୍କିଆ, 500 ଟଙ୍କିଆ ଓ 2000 ଟଙ୍କିଆ ନୋଟକୁ ଭଲ ଭାବେ ପାଣି ମାରି ସାବୁନ ଫେଣରେ ଧୋଇ କନାରେ ଗୁଡ଼ାଇ ଶୁଖାଉଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ କହିବା କଥା, ସାମାଜିକ ଗଣମାଧ୍ୟମରେ ଜନୈକ ବ୍ୟକ୍ତି ହାତରେ ନୋଟ ଧରି ସେଥିରେ ସିଙ୍ଘାଣି ଓ ଛେପ ପୋଛିବାର ଦୃଶ୍ୟ ସେମାନଙ୍କୁ ବିବ୍ରତ କରିଥିଲା। କରୋନା ବ୍ୟାପିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ସେମାନେ ଧରିନେବା ସହ ଏପରି ନୋଟ ସେମାନେ ହାତରେ ଧରିବେନି ବୋଲି ଚିନ୍ତା କରୁଥିଲେ। ତେବେ ସେମାନଙ୍କୁ ଏହି ନୋଟ ସବୁ ଟସର କୋଷା ବିକ୍ରି ବାବଦରେ ବେପାରୀଙ୍କ ଠାରୁ ମିଳିଥିଲା। ଏହି କଷ୍ଟଲବ୍ଧ ଧନକୁ କେମିତି ସାଇତି ରଖିବେ ଚିନ୍ତା କରି ସେସବୁକୁ ଏପରି ସାବୁନରେ ଭଲରେ ଧୋଇ ଶୁଖେଇ ରଖିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ନମ୍ବର 3, ଭାରତର ସାହାଯ୍ୟ ଭୁଲି ହେବ ନାହିଁ। କରୋନା ଭାଇରସ ବିରୋଧରେ ସଂଗ୍ରାମ ନିମନ୍ତେ ଭାରତ ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇବାକୁ ନିଷ୍ପତ୍ତି ନେଇଥିବାରୁ ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି ଯେ ଅସ୍ୱାଭାବିକ ପରିସ୍ଥିତିରେ ବନ୍ଧୁମାନଙ୍କର ସହଯୋଗ ଆହୁରି ନିବିଡ଼ ହୋଇଉଠେ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନିଷ୍ପତ୍ତି ନିମନ୍ତେ ଭାରତ ଓ ଭାରତବାସୀଙ୍କୁ ଧନ୍ୟବାଦ। ଏହା ଅବିସ୍ମରଣୀୟ। ଏହି ଲଢ଼େଇରେ ଖାଲି ଭାରତ ନୁହେଁ, ମାନବ ସମ୍ପ୍ରଦାୟକୁ ସହାୟତା ନିମନ୍ତେ ବଳିଷ୍ଠ ନେତୃତ୍ୱ ପାଇଁ ଆପଣଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 4, କରୋନା ମୁକାବିଲା ପାଇଁ ସମାଧାନ ଚ୍ୟାଲେଞ୍ଜ, 14 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କରୋନା ମୁକାବିଲା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସହାୟତାରେ ସମାଧାନର ରାସ୍ତା ବାହାର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ବୈଷୟିକ ସମାଧାନ ସହ ଦୈନନ୍ଦିନ ଜୀବନରେ ଲୋକେ ସାମ୍ନା କରୁଥିବା ସମସ୍ତ ସମସ୍ୟାର ସମାଧାନର ରାସ୍ତା ଖୋଜାଯିବ। ଏଥିପାଇଁ ସାରା ଦେଶରେ ସମାଧାନ ଚ୍ୟାଲେଞ୍ଜ ନାମରେ ଏକ ଅଭିଯାନ ଆରମ୍ଭ ହୋଇଛି। ଲକଡାଉନ ସମୟରେ ସଦୁପଯୋଗ କରି ପିଲାମାନେ କିପରି ବିଜ୍ଞାନ ମନସ୍କ ହୋଇପାରିବେ, ସେଥିପାଇଁ ମନ୍ତ୍ରାଳୟ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛି। ଏପ୍ରିଲ 7ରୁ ଏନେଇ ଆବେଦନ ଆରମ୍ଭ ହୋଇଛି। ପିଲାମାନେ 14 ତାରିଖ ସୁଦ୍ଧା ନିଜର ଗବେଷଣାଧର୍ମୀ ଚିନ୍ତାଧାରା ବିଷୟରେ ଏଥିରେ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ଭଲ ସମାଧାନର ରାସ୍ତା ଦେଖାଇଥିବେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇ ଆସନ୍ତା 17 ତାରିଖ ଘୋଷଣା କରାଯିବ। ଶ୍ରେଷ୍ଠ ଚୂଡ଼ାନ୍ତ ବିଜେତାଙ୍କ ତାଲିକା ଏପ୍ରିଲ 24 ଓ 25ରେ ଅନଲାଇନ୍ ବିଚାରକଙ୍କ ଦ୍ୱାରା ବିଜେତାଙ୍କ ନାମ ଘୋଷଣା ହେବ। ନମ୍ବର 5, 40 କୋଟି ଶ୍ରମିକ ଅନଟନ ଭୋଗିବେ। ସମ୍ପ୍ରତି ବିଶ୍ୱବ୍ୟାପୀ ମହାମାରୀ କରୋନାର କରାଳ ପ୍ରତିଛବି ଯୋଗୁଁ ବିଶ୍ୱ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଭାରତ ପରି ବିଭିନ୍ନ ବିକାଶଶୀଳ ରାଷ୍ଟ୍ରରେ ଅଭୂତପୂର୍ବ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ଅଦ୍ୟାବଧି କରୋନା ପ୍ରକୋପ ଥମିବାର ନାଁ ଧରୁନଥିବା ବେଳେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ଜଳଜଳ ଦିଶୁଛି। ଚଳିତ ମାସର ଦ୍ୱିତୀୟ ତ୍ରୈମାସିକ ଶେଷ ବେଳକୁ ପରିଣତି ସ୍ୱରୂପ ଆମ ଦେଶରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ପ୍ରାୟ 40 କୋଟି ଶ୍ରମିକ ଅନଟନ ମଧ୍ୟକୁ ଠେଲି ହୋଇଯିବେ ବୋଲି ଜାତିସଂଘର ଶ୍ରମିକ ସଂଗଠନ ସତର୍କ କରାଯାଇଛି। ଏପରିକି ସାରା ବିଶ୍ୱରେ 19.5 କୋଟି କର୍ମଜୀବୀ ସମ୍ପୂର୍ଣ୍ଣ କର୍ମସଂସ୍ଥାନ ହରାଇବେ ବୋଲି ମଧ୍ୟ ଆନ୍ତର୍ଜାତିକ ଶ୍ରମିକ ସଂଘ ଆଶଙ୍କା ବ୍ୟକ୍ତ କରିଛି। ଆଇଏଲ୍ଓ ଦ୍ୱାରା ପ୍ରକାଶିତ କୋଭିଡ-19 ଏବଂ କାର୍ଯ୍ୟର ପୃଥିବୀ ଶୀର୍ଷକ ଦ୍ୱିତୀୟ ସଂକଳନରେ କରୋନା ଜନିତ ପରିସ୍ଥିତିକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ସବୁଠୁ ସଙ୍କଟଜନକ ସ୍ଥିତି ଭାବେ ବର୍ଣ୍ଣନା କରାଯାଇଛି।
ନମ୍ବର 6, 12 ଯାଏଁ ରାଜ୍ୟରେ କାଳବୈଶାଖୀ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନ ଓ ରାତିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ 12 ତାରିଖ ଯାଏଁ ରାଜ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ଜିଲ୍ଲା ପାଇଁ 12 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ ଏବେ ପାଗ ଶୁଖିଲା ରହିବ, ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ। ତେବେ 9 ତାରିଖରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଓ 40 କିଲୋମିଟର ବେଗରେ ପବନ ବହିବ। ନମ୍ବର 7, ଭୋକିଲାଙ୍କୁ ନିଜ ପରିବାରର ସଦସ୍ୟ ଭାବି ଖାଦ୍ୟ ଦିଅ। ନିଜ ଅଞ୍ଚଳରେ ଜଣେ ବି କାହାକୁ ଭୋକିଲା ରହିବାକୁ ଦିଅନି। ପ୍ରତ୍ୟେକ ଭୋକିଲା ଲୋକକୁ ନିଜ ପରିବାରର ସଦସ୍ୟ ଭାବି ଖାଦ୍ୟ ପ୍ରଦାନ କର। କରୋନା ମହାମାରୀ ପ୍ରତିହତ ପାଇଁ ଜାରି ରହିଥିବା ସଂଗ୍ରାମ ସମୟରେ ବିଜୁ ଜନତା ଦଳର ଅଗଣିତ କର୍ମୀ ଓ ଶୁଭେଚ୍ଛୁମାନଙ୍କୁ ଆଜି ଏପରି ନିବେଦନ କରିଛନ୍ତି ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରାଜ୍ୟରେ ରକ୍ତ ଅଭାବ ଦୂର କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ ପାଇଁ ସେ ଦଳର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆହ୍ୱାନ କରିଛନ୍ତି। ଗୋଟିଏ ପଟେ କୋଭିଡ-19 ମୁକାବିଲା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଥିବା ବେଳେ ଓଡ଼ିଶାରେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ସ୍ତରରେ ଲୋକଙ୍କ ସେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ନମ୍ବର 8, ପାଞ୍ଚ ସଂକ୍ରମିତ ଅଞ୍ଚଳରେ 85 ସନ୍ଦିଗ୍ଧ ଚିହ୍ନଟ। 8944 ଘରେ 42,748 ଜଣ ସଙ୍ଗରୋଧ। ବିଏମ୍ସି ପକ୍ଷରୁ ପାଞ୍ଚଟି ସଂକ୍ରମିତ ଅଞ୍ଚଳ ଘୋଷଣା କରାଯାଇଛି। ସେଗୁଡ଼ିକ ହେଲା ସୂର୍ଯ୍ୟନଗର, ଆଜାଦନଗର, ଡୁମୁଡୁମା, ବମିଖାଲ, ସତ୍ୟନଗର ଓ ଆଇବି କଲୋନୀ। ଏଠାରେ ପ୍ରାୟ 8994ଟି ଘରେ 42,748 ଜଣ ବାସ କରୁଥିବା ବେଳେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ବିଏମ୍ସି ଦ୍ୱାରା ହୋଇଥିବା ସର୍ଭେରେ 85 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଏମାନେ ଅସୁସ୍ଥ ବୋଲି ବିଏମ୍ସି ରିପୋର୍ଟ କରିଛି। ଏଥିରୁ 69 ଜଣଙ୍କୁ ନୂଆ ଚିହ୍ନଟ କରାଯାଇଥିବା ବେଳେ 16 ଜଣ ପୁରୁଣା। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟନଗର ଅଞ୍ଚଳରେ 37 ଜଣ ଅସୁସ୍ଥ ଚିହ୍ନଟ ହୋଇଥିବା ବେଳେ ଆଜାଦନଗରରେ 3 ଜଣ, ଡୁମଡୁମାରେ 9 ଜଣ, ସତ୍ୟନଗରରେ 11 ଜଣ ଓ ଆଇବି କଲୋନୀରେ 3 ଜଣ ଅସୁସ୍ଥ ଥିବା ରିପୋର୍ଟ ହୋଇଛି। ଏମାନଙ୍କୁ କରୋନା ସନ୍ଦିଗ୍ଧ ଭାବେ ଚିହ୍ନଟ କରି ତାଙ୍କର ରକ୍ତ ଓ ସ୍ୱାବ ନମୁନା ପରୀକ୍ଷା କରାଯାଇଛି। ନମ୍ବର 9, ଆଜିଠୁ ଗଞ୍ଜାମରେ ସବୁ ଲୋକଙ୍କ ହେବ ସ୍ୱାସ୍ଥ୍ୟ ଯାଞ୍ଚ। ପ୍ରତି ଘରକୁ ଯିବେ ସ୍ୱାସ୍ଥ୍ୟ ଟିମ୍। ଗଞ୍ଜାମ ଜିଲ୍ଲାର ସବୁ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଆସନ୍ତା 3 ଦିନ ଭିତରେ ସ୍ୱାସ୍ଥ୍ୟ ଯାଞ୍ଚ ସରିବ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷକ ଓ ସ୍ଥାନୀୟ ସ୍ୱାସ୍ଥ୍ୟ ସୁପରଭାଇଜରଙ୍କୁ ନେଇ ଗଠନ ହେବ ଟିମ୍। କରୋନା ପରିସ୍ଥିତି ସମୀକ୍ଷା ଅବସରରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କରୋନା ସଂକ୍ରମଣ ଆଶଙ୍କାକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ ପ୍ରତ୍ୟେକ ଗ୍ରାମରେ ଓ ସହରାଞ୍ଚଳର ପ୍ରତ୍ୟେକ ସାହିରେ ନିର୍ଦ୍ଦିଷ୍ଟ ଟିମ୍ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ। ନିର୍ଦ୍ଦିଷ୍ଟ ଫର୍ମରେ ପରିବାରର ସଦସ୍ୟଙ୍କ ନାମ, ଟେଲିଫୋନ୍ ନମ୍ବର ଏବଂ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାହା ଉଲ୍ଲେଖ ରହିବ। ପରିବାର ସଦସ୍ୟଙ୍କ ବିଭିନ୍ନ ସ୍ଥାନକୁ ଗନ୍ତବ୍ୟ ତଥ୍ୟ ସଂଗ୍ରହ କରାଯିବ। ଥଣ୍ଡା, କାଶ ଏବଂ ଜ୍ୱରକୁ ପ୍ରାଧାନ୍ୟ ଦିଆଯିବ।